ମୋ ସନ୍ତାନ, ତୁ କେତେ ଆଉ କଷ୍ଟ ସହିବୁ, କେତେ ଯନ୍ତ୍ରଣା ସହିବୁ? ତୁ ବହୁତ କିଛି ସହିସାରିଲୁଣୁ। ତୁ ନିରୀହ ବୋଲି ତତେ ଲୋକମାନେ ବହୁତ କଷ୍ଟ ଦେଉଛନ୍ତି, ବହୁତ ଯନ୍ତ୍ରଣା ଦେଉଛନ୍ତି। ସେଇଟା ସେମାନେ ଠିକ୍ କରୁନାହାନ୍ତି। ତାଙ୍କୁ ତାର ଫଳ ନିଶ୍ଚୟ ମିଳିବ। ତୋ ମନ, ତୋ ହୃଦୟ ନିର୍ମଳ ମୋ ସନ୍ତାନ। ତୁ ବହୁତ ନିରୀହ, ବହୁତ ସରଳ। ତୋ ସହ ଯେତେ ଅନ୍ୟାୟ ହେଇଛି, ଯେତେ ତୁ କଷ୍ଟ ପାଇଛୁ, ସେ କଷ୍ଟ ଆଉ ବେଶୀ ଦିନ ନୁହଁ। ସମୟ ହୁଏତ କଷ୍ଟ ନେଇକି ଆସେ, ହେଲେ ଆଉ ବେଳେବେଳେ ସମୟ ବହୁତ ଖୁସି ନେଇକି ଆସେ, ଯାହା ତୁ କଳ୍ପନା ବି କରିନଥିବୁ। ମୋ ସନ୍ତାନ, ତୁ ଦୁର୍ବଳ ନୁହଁ, ତୁ ଉଚିତ ମାର୍ଗରେ ଯାଇଛୁ। ସମସ୍ତଙ୍କ ଦୁଃଖ ତୁ ଶୁଣିଛୁ। କିଏ ତୋ ଆଗରେ ଦୁଃଖରେ କାନ୍ଦିକି କହିଲେ ତୋ ମନ ବହୁତ କଷ୍ଟ ହୁଏ, ତୋ ଆଖିରୁ ଲୁହ ଝରି ପଡ଼େ, କାରଣ ତୋ ମନଟା ବହୁତ ନିର୍ମଳ, ବହୁତ ନିରୀହ ସନ୍ତାନ ତୁ ମୋର। ମୋ ସନ୍ତାନ, ତୁ ବ୍ୟସ୍ତ ହୋନା। ତତେ ଯେଉଁମାନେ କଷ୍ଟ ଦେଇଛନ୍ତି ସେମାନେ ନିଶ୍ଚୟ ଶାସ୍ତି ପାଇବେ, ଆଉ ତୋ ଜୀବନ ବହୁତ ଖୁସିରେ ଭରିଯିବ, ବହୁତ ଖୁସିରେ ଭରିଯିବ। ତୋ ବାବା ତୋ ସାଙ୍ଗରେ ଅଛି ନା? ଏ ସମୟ ନିଶ୍ଚୟ ପରିବର୍ତ୍ତନ ହେବ। ତୋ ଜୀବନରେ ଆଲୋକ ନିଶ୍ଚୟ ଆସିବ। ତୋ ଜୀବନର ପ୍ରତ୍ୟେକଟି ରାସ୍ତାରେ ତୋ ସାଇ ତୋ ସହ ରହିବ। ଦୁଃଖରେ ସୁଖରେ ସବୁବେଳେ ତୋ ସାଙ୍ଗରେ ତୋ ସାଇ ରହିବ। କେବେ ବି ମୋ ସନ୍ତାନର ହାତ ତା ସାଇ ଛାଡ଼ିବନି, କାରଣ ତୁ ତୋ ବାବାର ସନ୍ତାନ। ତୋ ଚାରିପାଖରେ ତୋ ବାବା ସବୁବେଳେ ରହିଛି। ତୋର କେହି ବି କିଛି କ୍ଷତି କରିପାରିବେନି, କାରଣ ତୋ ଢାଲ, ତୋ ସୁରକ୍ଷା ମୁଁ। ତୋ ଉପରେ ଯିଏ କ୍ଷତି ପହଞ୍ଚେଇବାକୁ ଚାହିଁବ, ସିଏ ଆଗ କ୍ଷତିରେ ପଡ଼ିବ ମୋ ସନ୍ତାନ, କାରଣ ତୋ ବାବା ତୋ ଚାରିପାଖରେ ଅଛି। ତୋର କେହି କିଛି କ୍ଷତି କରିପାରିବେନି। ହୁଏତ ତତେ ଲୋକ ଦୁଃଖ ଦଉଥାନ୍ତି, ହେଲେ ସେ ଦୁଃଖ ବେଶୀ ଦିନ ନୁହଁ, ସେମାନେ ଶାସ୍ତି ପାଇବେ ଆଉ ତୁ ଖୁସିରେ ରହିବୁ। ମୋ ସନ୍ତାନ, ତତେ ଯେଉଁମାନେ କଷ୍ଟ ଦେଉଛନ୍ତି ସେମାନେ ନିଶ୍ଚୟ ଶାସ୍ତି ପାଇବେ। ଆଉ ମୋ ସନ୍ତାନ ଯେତେ କଷ୍ଟ ପାଇଛି ସେତେ ଖୁସି ପାଇବ। ତୋ ବାବା ଉପରେ ଭରସା ରଖ, ଦେଖିବୁ ମୋ ସନ୍ତାନ କେତେ ଖୁସିରେ ରହିବ। ଜୟ ଶ୍ରୀ ସାଇନାଥ।